ସହରକୁ ସଂଯୋଗ କରୁଥିବା ସନ୍ଧ୍ୟା ପୋଲ ଏବେ ବିପଦସଂକୁଳ ଅବସ୍ଥାରେ। ଏହି ପୋଲ ଲକ୍ଷାଧିକ ଲୋକଙ୍କର ଗମନାଗମନ ପାଇଁ ମୁଖ୍ୟ ରାସ୍ତା ପାଲଟିଥିବା ବେଳେ ଦୀର୍ଘ ବର୍ଷ ହେବ ମରାମତି ନ ହେବାରୁ ପୋଲର ମୁଖ୍ୟ ସଂଯୋଗ ସଡ଼କରେ ଏକ ବିରାଟକାୟ ଗାତ ଦେଖିବାକୁ ମିଳିଛି, ଯାହାକୁ ନେଇ ଯାତାୟାତର ବାଧା ସୃଷ୍ଟି ହେବା ସହ ଲୋକଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ତେବେ ଏଭଳି ବିପଦସଂକୁଳ ଅବସ୍ଥା ଦୀର୍ଘଦିନ ଧରି ଦେଖାଦେଇଥିବା ବେଳେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଏ ପୋଲ ବହୁତ ପୁରୁଣା ପୋଲ। ଏଇଠି 5-6 ଦିନ ହେଇଗଲାଣି, ଅଲରେଡ଼ି ଖାଲ ହେଇଯାଇଛି। କମ୍ ସେ କମ୍ 4-5 ଜଣ ଏଠାରେ ପଡ଼ିଲେଣି, ଖଣ୍ଡିଆ ଖାବଡ଼ା ହେଲେଣି। ଆମେ ତାକୁ ବାଉଁଶ ବା ଗଛ ଫଛ ଲଗେଇକି ତାକୁ ଇଏ କରି ରଖିଛୁ, କିନ୍ତୁ ଇଏ ପୋଲ ଯେଉଁ ଅବସ୍ଥାରେ ଏବେ ଅଛି, ସେ କେତେବେଳେ ଭୁଷୁଡ଼ିବ ମାନେ ତା'ର ଠିକ୍ ଠିକଣା ନାହିଁ। ଏକ ଦ୍ୱିତୀୟ କଥା ହେଲା, ଏଇ ରୋଡ଼ ଦେଇକି ଅପ୍ ଟୁ 15-17ଟା ୱାର୍ଡ଼ ଅଛି। ଏଇ ରୋଡ଼ ଦେଇକି ଗମନାଗମନ କରନ୍ତି ଲୋକ। ଏଇ ରୋଡ଼ ଦେଇକି ଯାଆନ୍ତି ଭଦ୍ରକାଳୀ ଅପ୍ ଟୁ ଦରଟା ଉତ୍ତରବାହିନୀ ସବୁ ଯାଆନ୍ତି। ତା ଭିତରେ ମାନେ ଏଠି ନିଦ କାହାର ଗୋଟେ ଭାଙ୍ଗୁନାହିଁ ଯେ ଏ ଜିନିଷଟା ବନେଇଦେବା, କ'ଣ ଗୋଟେ କରିବା, ଲୋକ ହଇରାଣ ହେଉଛନ୍ତି, ଲୋକ ପଡ଼ୁଛନ୍ତି। କିଛି ନାହିଁ। ଲୋକ ଆସନ୍ତି, ଆମେ ଯେତେ ବାଉଁଶ ଫାଉଁଶ ପୋତି ଦେଲେ ବଡ଼ ଗାଡ଼ି ଆସୁଛି, ତାକୁ ଚାପି ଚୁପିକି ପଳାଉଛି, ଲୋକ ପଡ଼ୁଛନ୍ତି। ଅଧିକାରୀ ଏବାର ତ ଡେଲି ପାସ୍ ହେଉଛନ୍ତି, ସେମାନେ ଦେଖୁଛନ୍ତି, ସେମାନେ କିଛି କରୁନାହାନ୍ତି। ଆଉ ଅଧିକା କ'ଣ ଆମେ ଜଣେଇବୁ ତାଙ୍କୁ?
ଏପରି ବଡ଼ ଗାତ ସୃଷ୍ଟିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଯିବା ସହ ଯଥାଶୀଘ୍ର ମରାମତି ପାଇଁ ଦାବି ହୋଇଛି।
ପୋଲଟି ଆଜ୍ଞା, ଇଏ 3-4 ଦିନ ହେବ ସେଠି ହଠାତ୍ କରିକି ଲୋକ ଦେଖିଲେ ଯେ ଗୋଟେ ଗାତଟେ ହେଇଛି। ତାପରେ ଆମର ଗାଁ ଲୋକ କି ଅନେକ ଲୋକ ସେଠି କିଛି ପଥର ଏବଂ ଡାଳ ଫାଳ ପୋତିକି ସେ ଜାଗାଟାକୁ ଅବରୋଧ କରି ରଖିଥିଲେ, କାହିଁକିନା ବହୁତ ଲୋକ ହଇରାଣ ହରକତ ହେଇଯିବେ, କାହିଁକିନା ସେ ମଝିଟାରେ ହେଇଯାଇଛି। ଆଉ ଇଏ ଯେଉଁ ପୋଲଟି, ୟାକୁ ନିର୍ଭର କରୁଛି ଆମର ପୁରୁଣାବଜାର ଅଞ୍ଚଳ ସହିତ କିଛି ପଞ୍ଚାୟତର ଲୋକ। ଏଇ ବାଟେ ହଜାର ହଜାର ଲୋକ ଯିବା ଆସିବା ପ୍ରତ୍ୟେକ ଦିନ କରନ୍ତି। ତେଣୁ କରିକି ଏ ଯେଉଁ ପୋଲ ମଝି ଉପରେ ଯେଉଁ ପ୍ରକାର ଗାତଟେ ହେଇଛି, ୟାକୁ ଅଧିକାରୀମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପ୍ରତିକାର ହେଇନାହିଁ। ତା ତଳେ ଯାହା ଆମେ ଦେଖୁଛୁ, ତଳଟା ପୁରା ଫାଙ୍କା ହେଇଯାଇଛି। ତେଣୁ କେଉଁ ମୁହୂର୍ତ୍ତରେ କ'ଣ କେତେବେଳେ ହେବ ଯେ ତାର କହିହେବନି। ବହୁତ ଛୋଟ ପିଲାମାନେ ସ୍କୁଲ କଲେଜକୁ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ହଇରାଣ ହରକତ ହେଇଯିବେ ଏବଂ ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ ଯଦି ପୋଲଟାକୁ ତୁରନ୍ତ ଯଦି ତାର କିଛି ବ୍ୟବସ୍ଥା କରା ନଯାଏ। ଯେଉଁ ଅଧିକାରୀମାନେ ଆସୁଛନ୍ତି, ଖାଲି ଦେଖିକି ପଳେଇ ଯାଉଛନ୍ତି, କିନ୍ତୁ ତାକୁ ଭିତରେ ତଳକୁ ଯାଇକି ଭିତରେ ଦେଖନ୍ତୁ, ସେଠି ପରିସ୍ଥିତି ପୁରା ଏକଦମ ସାଂଘାତିକ ହେଇଛି, କାହିଁକିନା ସେ ତଳଟା ପୁରା ଖାଲ ହେଇଯାଇଛି, ଗାତ ହେଇଯାଇଛି। ତେଣୁକରି ଉପରେ ସିନା ଦେଖୁଛନ୍ତି ଏମିତି, ଭିତରଟା ତ ଦେଖିବା ଦରକାର, ଯେଉଁଟାକି ଭିତରଟା ପୁରା ନଷ୍ଟ ହେଇଯାଇଛି। ତେଣୁକରି ତାର କେମିତି କ'ଣ ହେଇପାରିବ, ଯେଉଁ ଇଞ୍ଜିନିୟର ମାନେ ଆସୁଛନ୍ତି, ଦେଖିକି ତାର ତୁରନ୍ତ ତାର ପ୍ରତିକାର କରନ୍ତୁ, ନହେଲେ ବହୁତ ପରିସ୍ଥିତି ସାଂଘାତିକ ହେଇଯିବ ଏବଂ ପୁରାପୁରି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବ। ମାନେ ଭଦ୍ରକ କଚେରୀ ସହିତ ୟାଙ୍କର ପୁରୁଣାବଜାର ଅଞ୍ଚଳ ଏବଂ କିଛି ପଞ୍ଚାୟତର ଲୋକମାନଙ୍କର ପୁରା ଯିବା ଆସିବା ବିଚ୍ଛିନ୍ନ ହେଇଯିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।